ଆସନ୍ତାକାଲିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏକ୍ସମାସ ଛୁଟି ଏବଂ ନବବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଆସନ୍ତାକାଲିଠାରୁ ପୁନର୍ବାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି ହୋଇଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ସେପଟେ ଏମ୍ଆର୍ ମଠରୁ ଉଦ୍ଧାର ହୋଇଥିବା ରୂପା ଇଟାକୁ ରତ୍ନଭଣ୍ଡାରରେ ରଖିବା ପାଇଁ ଜଗନ୍ନାଥ ପ୍ରେମୀ ଦାବି କରିଥିଲେ। ଏନେଇ କୋର୍ଟରେ ମାମଲା ଚାଲିଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଏ ସମ୍ପର୍କିତ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରତ୍ନଭଣ୍ଡାର ଭିତର କବାଟକୁ ସୁନା ଛାଉଣି କରିବା ପାଇଁ ଦାବି ଉଠିଥିବା ବେଳେ ଏ ସମ୍ପର୍କରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଏସ୍ଆଇର ମରାମତି କାମ ସ୍ଥଗିତ ରଖାଯାଇଥିଲା, ପୁନର୍ବାର ଏଇଟା ପ୍ରାରମ୍ଭ ହେବ ଏବଂ ଏବେ ବି ଅପ୍ ଟୁ ଆମର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ଏଭଳି ଆମର ଯେଉଁ ଆମେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା ୱିଣ୍ଡୋ କରିବୁ। ଆମର ଆଲୋଚନା ବି ହେଇଛି ଆଣ୍ଡ ତାପରେ ଆହୁରି ଟିକେ ବେଶୀ ୱିଣ୍ଡୋ ଆମେ ଦେଇପାରିବୁ ବୋଲି ଆଶା କରୁଛୁ। ତ ଡେଫିନେଟଲି କାଲିଠୁ କାର୍ଯ୍ୟଟି ପ୍ରାରମ୍ଭ ହେଉଛି। ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ।